ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ଏକବିଂଶ ଅଧ୍ୟାୟ ଆମ ଜୀବନରେ ବିଜ୍ଞାନ ଏ ବିଷୟଟିକୁ ପଢ଼ିବା ଓ ଆର କୋଶ୍ଚିନ୍ ଆଲୋଚନା କରିବା। ଏହି ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ତେଣୁ ଏହାକୁ ଭଲସେ ଧ୍ୟାନ ସେ ଶୁଣିବ। ଶୁଣିଲେ ହିଁ ଏ ବିଷୟଟି ତୁମେମାନେ ଭଲସେ ମନେ ରଖିପାରିବ। ଏ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ୁଛି, ତେଣୁ ତୁମେମାନେ ଭଲସେ ଏହାକୁ ପଢ଼ିବ ଏବଂ ଶୁଣିବ। ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ, ପଶୁପକ୍ଷୀ ଶିକାର କରି ଖାଉଥିଲା, ଗଛର ବକଳ ପିନ୍ଧୁଥିଲା। ସେତେବେଳେ ତା'ର ଜୀବନଶୈଳୀ ବହୁତ ସରଳ ଥିଲା, ଆବଶ୍ୟକତା ମଧ୍ୟ ସୀମିତ ଥିଲା। କ୍ରମେ ଜନସଂଖ୍ୟା ବୃଦ୍ଧି ସହିତ ତା'ର ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା। ତେଣୁ ସେ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଅନୁଭବ କଲା, ସେଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କଲା। ଆସ୍ତେ ଆସ୍ତେ ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପ୍ରୟୋଗ କରି ସେ ଉନ୍ନତମାନର ଜିନିଷ ପ୍ରସ୍ତୁତ କଲା। ନୂଆ ନୂଆ ଜିନିଷର ଉଦ୍ଭାବନ କରି ନିଜର ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଆଣିଲା। ଆଜିର ମଣିଷ ସେ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଉଛି ଓ ବହୁ ବିସ୍ମୟକର ଜିନିଷ ପ୍ରସ୍ତୁତ କରୁଛି। ମଣିଷର ବିଭିନ୍ନ ଉଦ୍ଭାବନ ମଧ୍ୟରୁ କେତୋଟି ନିମ୍ନରେ ଦିଆଗଲା। ଏଗୁଡ଼ିକ ମଣିଷ ବ୍ୟବହାର କରି ସହଜ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରୁଛି। ଏହା କେବଳ ବିଜ୍ଞାନର ଉନ୍ନତି ପାଇଁ ହୋଇପାରୁଛି। ତେଣୁ ବିଜ୍ଞାନ ଦ୍ୱାରା କ'ଣ ହେଇପାରୁଛି ଦେଖ। ଆଗରୁ ବିଜ୍ଞାନ ନଥିଲା, ତେଣୁ ମଣିଷମାନେ ବହୁତ ଅସୁବିଧା ପାଉଥିଲେ। ଜଙ୍ଗଲରେ ଫଳ ସଂଗ୍ରହ କରି ଖାଉଥିଲେ, ପଶୁପକ୍ଷୀ ଶିକାର କରି ଖାଉଥିଲେ, ନିଆଁର ବ୍ୟବହାର ଜାଣିନଥିଲେ। ତୁମେମାନେ ପୂର୍ବ କ୍ଲାସ୍ରେ ତ ପଢ଼ିଥିବ, ନିଆଁର ବ୍ୟବହାର ଜାଣିନଥିଲେ, ଜଙ୍ଗଲରେ ରହୁଥିଲେ। ତେଣୁ ଏଇସବୁ ବହୁତ ସେମାନେ ଅସୁବିଧା ଥିଲା। ବୁଲୁଥିଲେ ସବୁ, ଏ ଜଙ୍ଗଲରେ ସରିଗଲା ପଶୁ ଶିକାର, ପୁଣି ଅଲଗା ଜଙ୍ଗଲକୁ ଯାଉଥିଲେ, ଯାଯାବର ଜୀବନଯାପନ କରୁଥିଲେ। ଡ୍ରେସ୍ ମଧ୍ୟ ନଥିଲା ପିନ୍ଧିବା ପାଇଁ, ଲଙ୍ଗଳା ହେଇ ବୁଲୁଥିଲେ ମଣିଷମାନେ। ତାପରେ ସେମାନେ ପତ୍ର ବ୍ୟବହାର କରିଲେ, ପତ୍ରକୁ ପୋଷାକ ଭାବରେ ବ୍ୟବହାର କରି ପିନ୍ଧିଲେ। କିନ୍ତୁ ବିଜ୍ଞାନର ଉନ୍ନତି ଫଳରେ ଏବେ ସବୁ ଆମେ ସବୁ ପ୍ରକାର ସୁବିଧା ଖୋଜୁଛେ, ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରୁଛେ। କରେଣ୍ଟର ସୁବିଧା ପାଇଲେ, ସେତେବେଳେ କରେଣ୍ଟ ନଥିଲା, ଏବେ କରେଣ୍ଟ ଆସିଲା। ତାପରେ ଟିଭି ଦେଖିଲେ, ଟିଭି ଦେଖି ସବୁ ପ୍ରକାର ବିଷୟରେ ଜାଣିପାରିଲେ। ତାପରେ ଆସ୍ତେ ଆସ୍ତେ ସବୁ ଜିନିଷର ଉନ୍ନତି ହେଲା। ଡଙ୍ଗା, ଟିଭି ଦେଖ, ପାଣି ଜାହାଜ, ଧାନ ବୁଣା ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର, ଲଣ୍ଠନ, ରେଡ଼ିଓ, ଟେଲିଫୋନ୍, ଔଷଧ କ୍ୟାପସୁଲ୍, କମ୍ପ୍ୟୁଟର, ସାଇକେଲ, ହଳ ଲଙ୍ଗଳ, ବସ୍, ଏସବୁ ବୈଜ୍ଞାନିକ ଉପକରଣ ସବୁ ହେବାରୁ ଆମେ ସବୁ ବିଷୟରେ ଆମର ଜ୍ଞାନ ହେଲା। ଆମେ ସବୁ କଥା ଜାଣିଲେ ଧୀରେ ଧୀରେ। ଚିତ୍ର ଗୁଡ଼ିକ ଦେଖି କେଉଁ କ୍ଷେତ୍ରରେ ଆମେ ଜିନିଷ ଗୁଡ଼ିକ ବ୍ୟବହାର କରୁଛୁ ଲେଖିବା। ଯୋଗାଯୋଗ କ୍ଷେତ୍ରରେ ଟେଲିଫୋନ୍, ଦୂରଦର୍ଶନ, ରେଡ଼ିଓ ଯୋଗାଯୋଗ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ଗମନାଗମନ ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍ରେ ଆମେ ଯିବା ଆସିବା କରିପାରୁଛେ। କୃଷି କ୍ଷେତ୍ରରେ ଆମେ ହଳ ଲଙ୍ଗଳ, ଧାନ ବୁଣା ଯନ୍ତ୍ର ବ୍ୟବହାର କରୁଛେ। ତାପରେ ଦେଇଛି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆମେ କ'ଣ କରୁଛେ ନା ଅଣୁବୀକ୍ଷଣ ଯନ୍ତ୍ର, ଔଷଧ କ୍ୟାପସୁଲ୍, କମ୍ପ୍ୟୁଟର ବ୍ୟବହାର କରୁଛେ। ତେଣୁ ଏଇ ଚିତ୍ରରୁ ତୁମମାନଙ୍କୁ କହିଛି ଲେଖିବା ପାଇଁ ବାଛିକି। ଆଜିକାଲି ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଉପଲବ୍ଧ ହେଲାଣି। ପୂର୍ବ କାଳରେ ଏସବୁ ସୁବିଧା ନଥିଲା। ଲୋକମାନେ ମାଟି ଉପରେ ଲେଖି ଲିଭାଇ ଦେଉଥିଲେ, ପରେ ପଥରରେ ତାଳପତ୍ରରେ ଲେଖିଲେ। କ୍ରମେ ଲୋକମାନେ କଲମକୁ କାଳିରେ ବୁଡ଼ାଇ ଏବଂ ପରେ କଲମରେ କାଳି ଭରି ଲେଖିଲେ। ଏବେ ସାଧାରଣତଃ ତୁମେମାନେ ଡଟ୍ ପେନ୍ ଲେଖୁଛ, ସେଥିରୁ କାଳି ପୁରାଇବା ଆବଶ୍ୟକତା ପଡ଼ୁନି। ତେଣୁ ଏସବୁ ଆମେ କିପରି ତିଆରି ହେଲା ଆମେ ଜାଣିବା। 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ। ବଲପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍ 1888ରେ ଦେଇଥିଲେ। ଏସବୁ ମନେ ରଖିବ, ପରୀକ୍ଷାରେ ପଡ଼ୁଛି। ଝରକଲମ କିଏ ଉଦ୍ଭାବନ କରିଥିଲେ ଆଉ ଜନ୍ ଲାଉଡ୍ କ'ଣ କରିଥିଲେ, କେଉଁ ମସିହାରେ କରିଥିଲେ, ଏସବୁ ଆସୁଛି। ତାପରେ ତୁମେ କେଉଁ କେଉଁ ସ୍ଥାନରେ ପଥରରେ ଲେଖା ହୋଇଥିବାର ଦେଖିଛ? ତାହେଲେ ଆମେ କେଉଁଠୁ ଦେଖିଛେ ନା ଆମେ ମନ୍ଦିର କାନ୍ଥରେ, ବୌଦ୍ଧ ସ୍ତୂପମାନଙ୍କର ପଥର ଲେଖା ହେଇଥିବାର ଦେଖିଛ। କୋଣାର୍କ ମନ୍ଦିର ଯାଇଥିବ, ସେଠି ମଧ୍ୟ ଦେଖିଥିବ ପଥରର ସବୁ ବିଭିନ୍ନ ଚିତ୍ର ବିଚିତ୍ର ହୋଇଛି, ସବୁ ମନ୍ଦିରମାନଙ୍କରେ ମଧ୍ୟ ହେଇଛି। କାଗଜ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ଛାପାକଳ ଦ୍ୱାରା ପ୍ରଥମେ ଛୋଟ ଛୋଟ ବହି, ପରେ ବଡ଼ ବହି ତିଆରି ହେଲା। ବର୍ତ୍ତମାନ କମ୍ପ୍ୟୁଟର ଆଉ ଅଫସେଟ୍ ମେସିନ୍ ଦ୍ୱାରା ଶୀଘ୍ର ସହଜରେ ଛାପା କାର୍ଯ୍ୟ ହୋଇପାରୁଛି। ତାପରେ କ'ଣ ଦେଇଛି ଏଠି ଦେଖିବା ନା 1839 ମସିହାରେ ସ୍କଟଲ୍ୟାଣ୍ଡର ମାକ୍ ମିଲନ ସାଇକେଲ ଉଦ୍ଭାବନ କରିଥିଲେ। ଆମେରିକା ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍ ଉଡ଼ାଜାହାଜର ଉଦ୍ଭାବନ 1903 ମସିହାରେ କରିଥିଲେ। ଏସବୁ ବହୁତ ପ୍ରଶ୍ନ ଆସୁଛି, ସବୁ ଆଦର୍ଶ କୋଶ୍ଚିନ୍ରେ ଆସୁଛି, ଅଲଗା ସର୍ଟ କୋଶ୍ଚିନ୍ ସବୁ ମଧ୍ୟ ଆସୁଛି ସବୁ ପରୀକ୍ଷାରେ। ତେଣୁ ଏହାକୁ ଭଲସେ ମନେ ରଖିବ। 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର, 1867ରେ ଆମେରିକାର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଟେଲିଫୋନ୍, 1894ରେ ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଇଣ୍ଟରନେଟ୍ ବ୍ୟବହାର କରି ପ୍ରଥମ କରି 1969ରେ ଆମେରିକାରେ ଆରମ୍ଭ ହୋଇଥିଲା। ତେଣୁ ପ୍ରଥମ ଇଣ୍ଟରନେଟ୍ ବ୍ୟବହାର ଆମେରିକାରେ 1969 ମସିହାରେ, ଆକୁ ମନେ ରଖିବ। ତ ଖବରକାଗଜ ପଢ଼ି ଆମେ ଦେଶ ବିଦେଶର ଖବର ଜାଣିବା ସହିତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଇତ୍ୟାଦି ବିଷୟରେ ମଧ୍ୟ ଜାଣିପାରୁଛୁ। ରେଡ଼ିଓ ମଧ୍ୟ ଦେଶ ବିଦେଶର ଖବର ସହିତ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଯଥା ଗୀତ, ନାଟ୍ୟ ଇତ୍ୟାଦି ଶୁଣିବା ସହିତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କୀୟ ଆମେ ଆଲୋଚନା ବା ସୂଚନା ଗୁଡ଼ିକ ସବୁ ପାଇପାରୁଛେ। 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ, ଆମେରିକାର ଥୋମାସ ଏଡିସନ୍ ବିଜୁଳି ବତି ଉଦ୍ଭାବନ କରିଥିଲେ। ଆମେରିକାର ଜାକବ ପାର୍କିନ୍ସ 1834ରେ ପ୍ରଥମ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। ପୂର୍ବରୁ ଲୋକମାନେ ରାତିରେ କାଠ, ମହମବତୀ, ଲଣ୍ଠନ ଆଦି ଜାଳି ଆଲୋକ ପାଉଥିଲେ। ଆଜିକାଲି ଘର, ରାସ୍ତା, କଳକାରଖାନା ଇତ୍ୟାଦି ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଉଛି। ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦିକୁ ଅନେକ ଦିନ ସତେଜ ରଖିବା ପାଇଁ ଆମେ ରେଫ୍ରିଜରେଟର ବ୍ୟବହାର କରୁଛେ। ବିଦ୍ୟୁତ ଶକ୍ତିରେ ଚାଳିତ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଘର, ଅଫିସ, କଳକାରଖାନା, ଯାନବାହନ ଗୁଡ଼ିକରେ ଲଗାଯାଉଛି। ଖରାଦିନେ ଘରକୁ ଥଣ୍ଡା କରୁଛୁ। ବିଦ୍ୟୁତ ଶକ୍ତି ବ୍ୟବହାର କରି ଲୁଗାକୁ ସଫା କରିବା, ସଫା ଲୁଗାକୁ ଇସ୍ତ୍ରୀ କରିବା, ମସଲା ବାଟିବା ଇତ୍ୟାଦି କାର୍ଯ୍ୟ ସୁବିଧାରେ ଓ କମ୍ ସମୟରେ ହୋଇପାରୁଛି। ତେଣୁ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଜ୍ଞାନ କ'ଣ ସବୁ କରିଛି ନା, ହଳ କରିବା ପାଇଁ ଟ୍ରାକ୍ଟର, ଧାନ ବୁଣିବା ପାଇଁ ଧାନ ବୁଣା ଯନ୍ତ୍ର, ଧାନ ତଳି ରୋଇବା ପାଇଁ ତଳି ରୁଆ ଯନ୍ତ୍ର, ଧାନ ଗହମ ଅମଳ କରିବା ପାଇଁ ଅମଳ ଯନ୍ତ୍ର, ରୋଗ ପୋକରୁ ରକ୍ଷା କରିବା ପାଇଁ ପୋକମରା ଯନ୍ତ୍ର ଇତ୍ୟାଦି ବ୍ୟବହାର କରୁଥିଲା। ପୂର୍ବରୁ କ'ଣ ଲୋକମାନେ ୟାକୁ ସବୁ କରୁଥିଲେ କଷ୍ଟ କରି, ପରିଶ୍ରମ କରି, କିନ୍ତୁ ଏବେ ସବୁ ମେସିନ୍ କରୁଛି। ଲୋକମାନେ ବୁଦ୍ଧି ବଳରେ ଦେଖ, ଏତେ ବୁଦ୍ଧି ଖଟେଇକି ସବୁ ମେସିନ୍ ତିଆରି କରିଦେଲେ ଯେ, ତେଣୁ ମେସିନ୍ କାମ କରୁଛି, ଲୋକମାନେ ଖାଲି ତାକୁ ଦେଖୁଛନ୍ତି, କ'ଣ କେମିତି ଚାଲିବ ସେଇଟା ଟିକେ କରୁଛନ୍ତି, ନହେଲେ ସବୁ ମେସିନ୍ କରିଦେଉଛି। ତେଣୁ କେତେ ସମୟ ବଞ୍ଚୁଛି ଦେଖ, ଆଉ ସବୁ ଅଲଗା କାମ ମଧ୍ୟ ହେଇପାରୁଛି। ଏଥିସହିତ ବିଭିନ୍ନ ଫସଲର ଅମଳ ବଢ଼ାଇବା ପାଇଁ ଅନେକ କିସମର ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, ପୋକମରା ଔଷଧ ପ୍ରୟୋଗ କରାଯାଉଛି। ନଦୀବନ୍ଧ ଯୋଜନା କରାଯାଇ କେନାଲ ଦ୍ୱାରା ଜଳସେଚନ କରାଯାଉଛି। ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖନନ କରାଯାଇ ମୋଟର ପମ୍ପ ସାହାଯ୍ୟରେ ମଧ୍ୟ ଜଳସେଚନ ବ୍ୟବସ୍ଥା କରାଯାଉଛି। ଚିକିତ୍ସା କ୍ଷେତ୍ରରେ କ'ଣ ସବୁ ଉନ୍ନତି ଘଟିଛି? ବଟିକା, ଷ୍ଟେଥୋସ୍କୋପ୍, ସିରିଞ୍ଜ, ଅଣୁବୀକ୍ଷଣ ଯନ୍ତ୍ର, ରକ୍ତଚାପ ମାପକ ଯନ୍ତ୍ର, ଥର୍ମୋମିଟର ଆଦିର ବ୍ୟବହାର କରି ଆମେ ଆମ ଶରୀରରୁ କ'ଣ ରୋଗ ସବୁ ଜାଣିପାରୁଛୁ ଏବଂ ରୋଗ ପାଇଁ ଔଷଧ ମଧ୍ୟ ଆମେ ବ୍ୟବହାର କରିପାରୁଛୁ। ଆଜିକାଲି ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ରୋଗର ପ୍ରତିଷେଧକ ଟୀକା ବାହାରିଲାଣି। ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ, ଆଭ୍ୟନ୍ତରୀଣ ମାନେ କ'ଣ? ଭିତରେ ହେଉଥିବା ରୋଗ, କର୍କଟ, ଯକ୍ଷ୍ମା, କିଡ଼ନୀରେ ପଥର ଜମିବା, ହୃତ୍ପିଣ୍ଡ ଧମନୀ ରକ୍ତ ସ୍ୱାଭାବିକ ଭାବରେ ପ୍ରବାହିତ ନ ହେବା ଇତ୍ୟାଦିର ସ୍ଥିତିକୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ଇତ୍ୟାଦି ମାଧ୍ୟମରେ ଜାଣିପାରୁଛୁ। ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗର ମଧ୍ୟ ପ୍ରତିରୋପଣ କରାଯାଇପାରୁଛି। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର କୌଣସି ଅଙ୍ଗର ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହା ଠିକ୍ କରାଯାଇପାରୁଛି। ଗୋଡ଼ ବା ହାତ କଟିଗଲେ କୃତ୍ରିମ ଗୋଡ଼ ବା ହାତ ମଧ୍ୟ ଲାଗିଯାଇପାରୁଛି। ଅପରେସନ୍ କ୍ଷେତ୍ରରେ ମଧ୍ୟ ଆଜିକାଲି ଶରୀରକୁ ନ କାଟି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅପରେସନ୍ କରାଯାଉଛି। ଲେଜର ରଶ୍ମି ଦ୍ୱାରା ଆଖିରେ ଅପରେସନ୍ କରାଯାଉଛି। 1593 ମସିହାରେ ଇଟାଲୀର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ନିର୍ମାଣ କାର୍ଯ୍ୟରେ ଆଜିକାଲି ଅତି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଖୁବ୍ କମ୍ ସମୟରେ ଓ କମ୍ ଲୋକ ସାହାଯ୍ୟରେ ରାସ୍ତାଘାଟ, ପୋଲ, କୋଠାବାଡ଼ି ନିର୍ମାଣ କରାଯାଉଛି। ତେଣୁ ଦେଖ, ବିଜ୍ଞାନର ଅଗ୍ରଗତି ଫଳରେ ଆମେ କେତେ କ'ଣ ଅସାଧ୍ୟ ସାଧନ କରିପାରୁଛେ। ତେଣୁ ସବୁ ଜିନିଷର ଉପକାରିତା ଅଛି, ଅପକାରିତା ମଧ୍ୟ ଅଛି। ତେଣୁ ବିଜ୍ଞାନର ଅପକାରିତା କ'ଣ ବା ବିଜ୍ଞାନ ଦୁରୁପଯୋଗ କ'ଣ ହେଉଛି ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ ଜାପାନର ଦୁଇଟି ମୁଖ୍ୟ ସହର ହିରୋସୀମା, ନାଗାସାକି ଉପରେ ପରମାଣୁ ବୋମା ପକାଇ ଧ୍ୱଂସ କରିଥିଲା। ଏହାଫଳରେ ବହୁତ ଧନଜୀବନ ନଷ୍ଟ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଅନେକ ବର୍ଷ ପରେ ମଧ୍ୟ ସେଠାରେ ଲୋକମାନେ ବିକଳାଙ୍ଗ ହେବା ସହିତ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି। ଆଜିକାଲି ଯୁଦ୍ଧରେ ଜୈବିକ ରାସାୟନିକ ଅସ୍ତ୍ର ମଧ୍ୟ ପ୍ରୟୋଗ ହେଉଛି। ଏହି ଜୈବିକ ଅସ୍ତ୍ର ଦ୍ୱାରା ଆନ୍ଥ୍ରାକ୍ସ ରୋଗ ପ୍ରସାର ହେବାର ଆଶଙ୍କା ରହିଛି। ପୋକମରା ଔଷଧର ବହୁଳ ବ୍ୟବହାର ଫଳରେ ଅନେକ ଉପକାରୀ ଜୀବ ମରିଯାଉଛନ୍ତି। ଫଳରେ ପରିବେଶର ଭାରସାମ୍ୟ ରହୁନାହିଁ। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ଡାକ୍ତରଙ୍କ ବିନା ପରାମର୍ଶରେ ଆବଶ୍ୟକତା ଠାରୁ ଅଧିକ ବିଭିନ୍ନ ପ୍ରକାର ଔଷଧ, ଭିଟାମିନ୍ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପକାଉଛି। ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି ବୋଲି ବିଜ୍ଞାନୀମାନେ ମତ ଦେଇଛନ୍ତି। ଏହିପରି ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷ ଗୁଡ଼ିକ ଆମେ ଉପଯୁକ୍ତ ଭାବରେ ବିନିଯୋଗ ନ କଲେ ଏହା ଆମର ବହୁତ କ୍ଷତି କରିବ। ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ବିଜ୍ଞାନ ଦୁରୁପଯୋଗର ଆଉ କେତେ ଗୁଡ଼ିକ ଉଦାହରଣ ଦେବ। ତେଣୁ ଦେଖ, ସଦୁପଯୋଗ ଅଛି, ଦୁରୁପଯୋଗ। ଆମେ ଯଦି ଗୋଟେ ଜିନିଷକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ତାହେଲେ ଠିକ୍ ରହିବ। ମୋବାଇଲରେ ଆମେ ବହୁତ ଜିନିଷ ଶିଖିବାର ଅଛି। ଯେକୌଣସି ଭାଷା ଶିଖିପାରିବ, ଯେକୌଣସି ଜ୍ଞାନ ଆହରଣ କରିପାରିବ। ସବୁ କିଛି ତୁମେ ଯେଉଁ ଶିଖିବା ପାଇଁ ଚାହୁଁଛ, ମୋବାଇଲରେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଶିଖିପାରିବା। କିନ୍ତୁ ସେଇଟା ଯଦି ଆମେ କୁପ୍ରଭାବ ପକାଇବା, ଆମେ ଅଲଗା ଖରାପ ଜିନିଷ ଦେଖିବା, ଶିଖିବା, ତାହେଲେ ଆମେ ନିଶ୍ଚିନ୍ତ ଖରାପ ହେବା। ତ ଅଧିକ ସମୟ ୟୁଜ୍ କଲେ ନିହାତି ଆମର ଆଖି ଏବଂ ମୁଣ୍ଡ ଉପରେ ପ୍ରଭାବ ପକାଇବ। ତେଣୁ ସବୁ ଜିନିଷ ଯେତିକି ଆବଶ୍ୟକ ସେତିକି ହିଁ ଆମେ ୟୁଜ୍ କରିବା। ଆବଶ୍ୟକ ଠାରୁ ଅଧିକ ହେଲା ମାନେ ହିଁ ସେଇଟା ଖରାପ। ତାହେଲେ ଏଥିରୁ ଆମେ ଏ ବିଷୟରୁ କ'ଣ ଜାଣିଲେ ନା, ବିଜ୍ଞାନର ଅଗ୍ରଗତି ଫଳରେ ଯୋଗାଯୋଗ, ଗମନାଗମନ, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ପ୍ରଭୂତ ଉନ୍ନତି ସମ୍ଭବ ହୋଇଛି।
ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଲୋକଙ୍କ ସହ ତତ୍କାଳ ସମ୍ପର୍କ ସ୍ଥାପନ କରିପାରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରତିଷେଧକ ଟୀକା, ରୋଗ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ର ବ୍ୟବହାର ଓ ଉନ୍ନତମାନର ଅପରେସନ୍ କୌଶଳ ଯୋଗୁଁ ଅନେକ ଜଟିଳ ରୋଗର ମଧ୍ୟ ଚିକିତ୍ସା ସମ୍ଭବ ହେଉଛି। ଆଜିକାଲି ବସ୍, ଟ୍ରେନ୍, ଉଡ଼ାଜାହାଜ ଦ୍ୱାରା ଲୋକମାନେ ସୁବିଧାରେ ଓ ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରିପାରୁଛେ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, ଅଲଗା ଶବ୍ଦ ବାଛି ପାଖ ଘରେ ଲେଖ। ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। କିଏ ଅଲଗା ହେବ? ଟେଲିଭିଜନ। ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ୍, ରାସାୟନିକ ସାର। ଏଥିରେ କିଏ ଅଲଗା ହେଉଛି ଦେଖ ସବୁ। ଧାନ ବୁଣା ଯନ୍ତ୍ର, ବିହନ, ରାସାୟନିକ ସାର ଏସବୁ ଚାଷ ପାଇଁ ଦରକାର। ଷ୍ଟେଥୋସ୍କୋପଟା କ'ଣ ମେଡ଼ିକାଲ ପାଇଁ, ତେଣୁ ଏଇଟା ଅଲଗା। କଲମ, ରେଡ଼ିଓ, ବହି, ପେନସିଲ୍। ତାହେଲେ କଲମ, ବହି, ପେନସିଲ୍ ସବୁ ପାଠ ପାଇଁ ଦରକାର, କିନ୍ତୁ ରେଡ଼ିଓଟି ମନୋରଞ୍ଜନ। ଘ ଦେଇଛି thermometer, xerox machine, blood pressure machine, syringe. ସେଟା ଜେରକ୍ସ ମେସିନ୍ ହିଁ ଅଲଗା ହେବ। ଥର୍ମୋମିଟର, ବ୍ଲଡ଼ ପ୍ରେସର ମେସିନ୍, ଏ ସିରିଞ୍ଜ ସବୁ ମେଡ଼ିକାଲର ଇନଷ୍ଟ୍ରୁମେଣ୍ଟସ୍। ତା 2 ନମ୍ବର ଦେଇଛି, ନିମ୍ନ ଜିନିଷ ଗୁଡ଼ିକ କେଉଁ କ୍ଷେତ୍ରରେ ବ୍ୟବହାର କରିବା? ଯୋଗାଯୋଗ କ୍ଷେତ୍ରରେ ଦେଖ ଆମେ କ'ଣ ମୋବାଇଲ ବ୍ୟବହାର କରିବା। ଗମନାଗମନ କ୍ଷେତ୍ରରେ ସାଇକେଲ, ବସ୍, ଉଡ଼ାଜାହାଜ। ଶିକ୍ଷା କ୍ଷେତ୍ରରେ ବହି, କଲମ, ଖୋଳାପଟା, ଟିଭି ଓ କମ୍ପ୍ୟୁଟର। ଚିକିତ୍ସା କ୍ଷେତ୍ରରେ ଇଞ୍ଜେକ୍ସନ୍, ଔଷଧ ବୋତଲ, ମାଇକ୍ରୋସ୍କୋପ୍। କୃଷି କ୍ଷେତ୍ରରେ ଟ୍ରାକ୍ଟର, ପାଣି ପମ୍ପ। ତେଣୁ ଏଇ ଯେଉଁ ଦେଇଛି ତାକୁ ତୁମେ ବାଛିକି ଲେଖିଦେଲ। ତ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି ଆମେ ଏବେ ପଢ଼ିଲେ। ଆଜିକାଲି ବିଜ୍ଞାନର ଅବଦାନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରତିଷେଧକ ଟୀକା ବାହାରିଲାଣି। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ଯନ୍ତ୍ର ଉଦ୍ଭାବନ ଯୋଗୁଁ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ଅସୁବିଧାକୁ ସହଜରେ ଜାଣି ହେଉଛି। ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗକୁ ମଧ୍ୟ ପ୍ରତିରୋପଣ କରାଯାଇପାରୁଛି। ଆଜିକାଲି ଆମ ଶରୀରରେ ରକ୍ତ ପରିମାଣ କମିଗଲେ ବା ଦୂଷିତ ହୋଇଗଲେ ସଂଗୃହୀତ ହୋଇଥିବା ରକ୍ତ ମଧ୍ୟ ଆମେ ଗ୍ରହଣ କରିପାରୁଛୁ। ଦୁର୍ଘଟଣା ଯୋଗୁଁ ବା ଅନ୍ୟ କାରଣ ହେତୁ ଶରୀରର କୌଣସି ଅଙ୍ଗ ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହା ଠିକ୍ କରାଯାଇପାରୁଛି। ଗୋଡ଼ ବା ହାତ କଟିଗଲେ କୃତ୍ରିମ ଗୋଡ଼ ବା ହାତ ମଧ୍ୟ ଲଗାଯାଇପାରୁଛି। ତେଣୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆକୁ ମନେ ରଖିବ। 4 ନମ୍ବର ଦେଇଛି, କେଉଁ ସବୁ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷ ଅପବ୍ୟବହାର ହେଉଛି ଉଦାହରଣ ଦେଇ ଲେଖିବା। ଆମେ ନ୍ୟୁକ୍ଲିୟର ଶକ୍ତିକୁ ମାନବ କଲ୍ୟାଣ ନ ଲଗାଇ ଯୁଦ୍ଧରେ ବିନିଯୋଗ କରି ଅପବ୍ୟବହାର କରୁଛୁ। ବିଜ୍ଞାନ ଦ୍ୱାରା ସୃଷ୍ଟ ବିଦ୍ୟୁତ ଶକ୍ତିକୁ ଆମେ ବେପରୁଆ ହୋଇ ବିଶେଷ ଭାବରେ ଘରେ ଓ ବାହାରେ ଅପବ୍ୟବହାର କରୁଛେ। ଆଜିକାଲି ଯୁଦ୍ଧରେ ଜୈବିକ ରାସାୟନିକ ଅସ୍ତ୍ରର ପ୍ରୟୋଗ ହେଉଛି। ଏହି ଜୈବିକ ଅସ୍ତ୍ର ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ରହିଛି। ପୋକମରା ଔଷଧ ବ୍ୟବହାର ଫଳରେ ଅନେକ ଉପକାରୀ ଜୀବ ମରିଯାଉଛନ୍ତି। ଫଳରେ ପରିବେଶ ଭାରସାମ୍ୟ ହରାଉଛି। ଡାକ୍ତରଙ୍କ ବିନା ପରାମର୍ଶରେ ଆବଶ୍ୟକତା ଠାରୁ ଅଧିକ ବିଭିନ୍ନ ପ୍ରକାର ଔଷଧ, ଭିଟାମିନ୍ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପକାଉଛି। ମୋବାଇଲ ଫୋନର ବହୁଳ ବ୍ୟବହାର ଯୋଗୁଁ ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। 5 ନମ୍ବର ଦେଇଛି, ତୁମ ଭାଇ ବାହାରେ ରହି ପାଠ ପଢ଼ୁଛନ୍ତି। ତୁମ ବାପା ତାଙ୍କ ପାଠପଢ଼ା ପାଇଁ ଟଙ୍କା ପଠାଇବେ। ଭାଇଙ୍କ ପାଖରେ ଟଙ୍କା କିପରି ପହଞ୍ଚିବ? ବାହାରେ ରହି ପାଠ ପଢ଼ୁଥିବା ଭାଇଙ୍କ ପାଖକୁ ଡାକ ଦ୍ୱାରା ଟଙ୍କା ମନି ଅର୍ଡ଼ର କଲେ ତାଙ୍କ ପାଖରେ ଟଙ୍କା ପହଞ୍ଚିବ। 6 ନମ୍ବର ଦେଇଛି, ବୈଜ୍ଞାନିକମାନେ ଉଦ୍ଭାବନ କରୁଥିବା କେଉଁ ତିନିଟି ଜିନିଷ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି? ଇଣ୍ଟରନେଟ୍ରେ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଆମେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଲୋକଙ୍କ ସହ ତତ୍କାଳ ସମ୍ପର୍କ ସ୍ଥାପନ କରିପାରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର ଯୋଗୁଁ ଅନେକ ଜଟିଳ ରୋଗର ଚିକିତ୍ସା ସମ୍ଭବ ହେଉଛି। ଟ୍ରେନ୍ ବା ଉଡ଼ାଜାହାଜ ଦ୍ୱାରା ଆମେ ଶୀଘ୍ର ଗୋଟେ ସ୍ଥାନ ଅନ୍ୟ ସ୍ଥାନ ଯାଇପାରୁଛୁ। ସେଥିପାଇଁ ଏହି ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଭଲସେ ଏହାକୁ ପ୍ରାକ୍ଟିସ୍ କରିବା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.